ଆଜ୍ଞା, ଯଦି ଭୁଲ ଭାଲ ହେଲେ ମତେ କ୍ଷମା କରିବେ। ହଁ ଆଜ୍ଞା, ଶୁଣ ଶୁଣ ବାବରେ, କାହିଁକି ଜାଣିଛ ତା? ଆଗ ଶୁଣ ଶୁଣ ପୁରାଣର କାହାଣୀ, ଆଗ ଶୁଣ ଶୁଣ ପୁରାଣର କାହାଣୀ। ଏ ମୋର ରାଧା ହଏ ଗୋ ରାଧା, ଏ ମୋର ରାଧା ରାଣୀ ଗୋ ରାଧା ରାଣୀ ଗୋ ମୋର ରାଧା ରାଣୀ।
ହଁ।
ବାବରେ, ଏଟା କେନ ବହିରେ ଅଛେ? ଆଜ୍ଞା ଶୁଣ ଶୁଣ ପୁରାଣର କାହାଣୀ, ଆଜ୍ଞା ଶୁଣ ଶୁଣ ପୁରାଣର କାହାଣୀ। ଏ ମୋର ରାଧା ହଏ ଗୋ ରାଧା, ଏ ମୋର ରାଧା ହଏ ଗୋ ରାଧା ରାଣୀ ଗୋ ରାଧା ରାଣୀ ମୋର ରାଧା ରାଣୀ। ଆଗୋ ପ୍ରମାଣ ଯେ ଆଗୋ ହରିବଂଶର ତ ଏ କାହାଣୀ, ଆଗୋ ହରିବଂଶର ତ ଏ କାହାଣୀ। ଏ ମୋର ରାଧା ହଏ ଗୋ ରାଧା, ଏ ମୋର ରାଧା ରାଣୀ ଗୋ ରାଧା ରାଣୀ ମୋର ରାଧା ରାଣୀ। ବାବରେ, ଆଜ୍ଞା ସେ ଅନ୍ଧ ବ୍ରାହ୍ମଣର ନାମ আর ଗୌରବ ବୋଲି ପ୍ରମାଣ ହୋ, ଗୌରବ ବୋଲି ପ୍ରମାଣ ଧନ, ଗୌରବ ବୋଲି ପ୍ରମାଣ। ଆଜ୍ଞା ସେ ଅନ୍ଧ ବ୍ରାହ୍ମଣର ନାମ ଗୌରବ ବୋଲି ପ୍ରମାଣ ହୋ, ଗୌରବ ବୋଲି ପ୍ରମାଣ ତ ଗୌରବ ବୋଲି ପ୍ରମାଣ। ଆଜ୍ଞା ହସ୍ତିକା ନାମରେ ତାର ଘରଣୀ, ଆଜ୍ଞା ହସ୍ତିକା ନାମରେ ତାର ଘରଣୀ। ଏ ମୋର ରାଧା ହଇ ଗୋ ରାଧା, ଏ ମୋର ରାଧା ରାଣୀ ଗୋ ରାଧା ରାଣୀ ମୋର ରାଧା ରାଣୀ। ବାବରେ, ଗୌରବ ସେ ଅନ୍ଧ ବ୍ରାହ୍ମଣର ନାମ ଗୌରବ ବୋଲି ପ୍ରମାଣ। ହସ୍ତିକା ନାମରେ ତାର ଘରଣୀ, ତାର ସେ ଅନ୍ଧ ବ୍ରାହ୍ମଣୀର ନାମ ହେଲା ହସ୍ତିକା। ହେଲେ କାହାକେ ପିଟି କରି ସେ ତାକୁ ଅନ୍ଧରୁ ଅନ୍ଧକେ ନୟନ ଦେଇଥିଲେ? ଆଗୋ ପୁତ୍ର ନାମ ଚିତ୍ରଧ୍ୱଜ, ଚାପୁଡ଼େ ମାଇଲି ହେଜ ଗୋ, ଚାପୁଡ଼େ ମାଇଲି ହେଜ ରେ, ଚାପୁଡ଼େ ମାଇଲି ହେଜ। ଆଗୋ ପୁତ୍ର ନାମ ଚିତ୍ରଧ୍ୱଜ, ଚାପୁଡ଼େ ମାଇଲି ହେଜ ରେ, ଚାପୁଡ଼େ ମାଇଲି ହେଜ ଗୋ, ଚାପୁଡ଼େ ମାଇଲି ହେଜ। ବାବରେ, ତା ପୁତ୍ର ହଉଛେ ଚିତ୍ରଧ୍ୱଜ। ସେଇ ଚିତ୍ରଧ୍ୱଜକେ ବାବରେ ଖେଳିଲା ବେଲକେ ଦୁଇ ଚାପଡ଼ା ଯେତା ମାରିଦେଲେ, ଯେଟା କାନ୍ଦି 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 ଅନ୍ଧ ବ୍ରାହ୍ମଣ ଯାଇକରି ଗୁହାରି କଲେ। ଯେତେବେଳେ ଅନ୍ଧ ବ୍ରାହ୍ମଣ ଗୁହାରି କରିଛନ୍, ସେଇ ଅନ୍ଧ ବ୍ରାହ୍ମଣ ବାବରେ ଚାଲ ତ ଚାଲ, ହେ କୃଷ୍ଣ ଗୌଡ଼ କୂଳରେ ଜନ୍ମ ହେଲା, ତାର ବୁଦ୍ଧି ସୁଧି କିଛି ନାହିଁ ନା, ପାଠ ପଢ ହେଲା ନାହିଁ, ମୂର୍ଖ ହେଲା, ଚାଲ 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 ପିଟିମା, ଚାଲ ଚାଲ ଦେଖାବୁ ଚାଲ। ଇଆଡ଼େ ଅନ୍ଧ ହେଇଛେ ପଛେ ସେ ଗୌରବ ବ୍ରାହ୍ମଣ ଆର ଭଗବାନ ଯାଇକରି ପିଟି ଯାଉଛି। ବାବରେ, ଯେତେବେଳେ ପିଟି ଯାଉଛି, ତାପରେ କାଁ କରିଛନ୍? ତାର ପୁତ୍ର ଚିତ୍ରଧ୍ୱଜ ବାଟ କଢି ନେଲା। ଆସ ଆସ ବାପା ବୋଲছে, ଆର ସେଟା ବାଟ କଢି ନଉଛି। ଯେତେବେଳେ ବାଟ କଢି ନେଗଲା, ଏ ଦେ ଦେ କୃଷ୍ଣ, ଏ ଦେ ଦେ କୃଷ୍ଣ, ଇଏ ମତେ ପିଟଲା, ଇଏ ମତେ ପିଟଲା ଯେତେବେଳେ ପାଇଲା, ସେ ସମୟରେ ବାବରେ ବ୍ରାହ୍ମଣ କହୁଛନ୍ କୃଷ୍ଣ ଭଗବାନ, ତୁଇ କାଁ ଯେ ମୋର ପୁଅକେ ପିଟଲୁ, ଦେଖବୁ କାଁ? କୃଷ୍ଣ ବୋଲଛନ୍, ତୁଇ ଦେଖାବୁ କାଣା ଦେଖାବୁ ତୁଇ? ହାଁ, ତୁଇ ତ ନିଜେ ଦେଖି ନାଇଁ ପାରବା। ଦେଖ ଦେଖ ଦେଖ, ତୋର ପିଲା ମତେ ଆଘ ପିଟିଛେ ଦେଖ। ଭଗବାନଙ୍କର ମାୟା କେନ୍ତା ବାବରେ, କାଁ ବୋଲଛ? ଦେଖ ଦେଖ, ତୋର ପୁଅ ମତେ ଆଘ ଇନା ପିଟି ଦେଲା ନା, ମୁଇଁ ତାହାକେ ପିଟି ଯାସି ନା କାହିଁକି? ଦେଖୁ ତ ଦେଖୁ ତ ବାଲାଗେ। ଆଗୋ ଦେଖ ଦେଖ ବୋଲୁଛନ୍ତି ବାବୁରେ, ଦେଖ ଦେଖ ବୋଲୁଛନ୍ତି, ବିପ୍ରକୁ ନୟନ ଦିଅନ୍ତି ହୋ, ବିପ୍ରକୁ ନୟନ ଦିଅନ୍ତି ପ୍ରଭୁ, ବିପ୍ରକୁ ନୟନ ଦିଅନ୍ତି। ଦେଖ ଦେଖ, ତୋର ପୁଅ ଦେଖ ମତେ ପିଟିଛେ, ଦେଖ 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 ବୋଲା କି ସେ ଅନ୍ଧ ବ୍ରାହ୍ମଣର ଆଖି ଖୋଲିଗଲା ରେ ବାବୁ। ଆର ବ୍ରାହ୍ମଣ ବାବୁରେ ଆଖି ଖୋଲିଗଲା, ବ୍ରହ୍ମ ବାବୁ ବ୍ରାହ୍ମଣର ଆଖି ଖୋଲିଗଲା। ଆର ସେ ଯେନ ପିଟବାଟା ଦେଖେଇ ଦେଇଛନ୍, ହଁ ଛୁଛାଟାକେ ଭଗବାନ ଏ ଲୀଳା ଖେଳା କରିକିରି ଧୂଳି ଖେଳ ସଙ୍ଗତରେ ମାତିକିରି ଭଗବାନ ସେ ଜନ୍ମ ଅନ୍ଧକେ ନୟନ ଦେଇଥିଲେ। ବାବୁରେ, ଏଇଟା କେନ୍ ଜାଗାରେ ଅଛି ବାବୁ?
ଆଜ୍ଞା, ହରିବଂଶ ତୃତୀୟ ଖଣ୍ଡେ ଯାଇଣ ଦେଖିବ ଦଣ୍ଡେ ହୋ, ଯାଇଣ ଦେଖିବ ଦଣ୍ଡେ ତ, ଯାଇଣ ଦେଖିବ ଦଣ୍ଡେ। ଆଜ୍ଞା, ହରିବଂଶ ତୃତୀୟ ଖଣ୍ଡେ ଯାଇଣ ଦେଖିବ ଦଣ୍ଡେ ହୋ, ଯାଇଣ ଦେଖିବ ଦଣ୍ଡେ ହୋ, ଯାଇଣ ଦେଖିବ ଦଣ୍ଡେ। ଅଧମ ବିପିନ ଗୀତେ ଭଣି।
ଆମର ପ୍ରଶ୍ନ
ଆଜ୍ଞା, ଅଧମ ବିପିନ ଗୀତେ ଭଣି, ଏ ମୋ ରାଧା, ହୋଇ ଗୋ ରାଧା, ଏ ମୋ ରାଧା ରାଣୀ ଗୋ ରାଧା ରାଣୀ, ମୋ ରାଧା ରାଣୀ।
କହିଦେଲେ କାହିଁକି ଉତ୍ତର ଦେଲ?
କାଣା କି?
କୃଷ୍ଣ ମହାପ୍ରଭୁ ଏକସିଆ ଦିନେ ବାଲକେ କାଟିଥିଲା, ଆର୍ ହନୁମାନ କାହାକେ ବିହା ହେଇଥିଲେ?
ହଁ, ହଁ।
କହ ୟାର।
ବାବରେ, ଯେନ୍ ଆଜ୍ଞା ପ୍ରଶ୍ନ କରିଥିଲେ, ହେଲା କି ନା ହେଲା ଆଜ୍ଞା? ଆପଣ ଅଛନ୍ କି ନା ଯେ କିଏ ଜାନେ କେନ୍ ଜାଗାରେ ଅଛନ୍। ହଁ, ପଚାରିକିରି ପଲେଇ ଯାସନ୍ ହେଲା। ପ୍ରଶ୍ନ ହେନ୍ତା ହେନ୍ତା ପ୍ରଶ୍ନ କରସନ୍। ତମେ ପଚାରି, ତମେ କେନ୍ତା ନାଇଁ ପଲାଲ ଯେ?
ହଁ।
ହଁ?
ଆମେ ପଲାମୁ।
ହଁ, ହଁ।
ତମେ ଫିରି ଯ ତମର ଘରକେ ବାବୁ।
ମୁଇଁ ଫିରି ଯିମି।
ଆମେ ପଲାବାର ଆଗରୁ ତମେ ତମର ଘରକେ ଫିରି ଯାଅ।
ମୁଇଁ ଫିରି ଯିମି।
ହଁ।
ମୁଇଁ ଇଟା ଇ ଆଗଲପୁର ଏରିଆ ଜଗ ନାଇଁ ଜାନବାର ମତେ। ମୁଇଁ ଯେନ୍ ଲଟକି ଛାଡ଼େ ନାଇଁ।
ସେ ଜାଗା।
ହଁ। ମତେ ଜଜ ବୋଲଛନ୍। ଆଜ୍ଞା ଗୁଟେ ପ୍ରଶ୍ନ କରିଛନ୍, ହନୁମାନର ସ୍ତ୍ରୀ ନା କାଏଁ ନା? ହେଲା। ନାଇଁ, ନାଇଁ, ନାଇଁ। ହେଟା ପଛେ କମା, ପହେଲା ତୁମକୁ ମୁଇଁ ପ୍ରଶ୍ନଟେ ପଚରାମି। ବାବରେ, ହନୁମାନଙ୍କର ସ୍ତ୍ରୀ ନା କାଏଁ ନା? ଆର୍ ଏକସିଆ ଦିନେ ଯେନ୍ କୃଷ୍ଣଙ୍କୁ ଯେନ୍ ଦାଢ଼ି, ବାବା ଦାଢ଼ି ବସିନ, ଏଇ ବାଲ୍ ଯେନ୍ କାଟିଥିଲେ, ତାର୍ ନା କାଏଁ ନା? ହେଟା ମାନେ ପଚରିଛ, ଜାଣିଛ ତ? ପହେଲା ତମକୁ ପହେଲା ଗୁଟେ ପ୍ରଶ୍ନ ପଚରାମି। ହଁ। ଛାଡ଼ମା।
ଆମର ଘରକେ ଆସିକରି ଆମକୁ ପ୍ରଶ୍ନ କରବ?
ଇ ବୁଆ, ଆର୍ ଦୁସରା କାହାକେ ଗଲେ ମତେ ନାଇଁ ପିଟନ୍।
ଠିକ କହୁଛ।
ହଁ।
ଆମକୁ ଯାହା କଲ।
ନା, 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 ହଁ, କାଣା ସେଟା ପ୍ରଶ୍ନ କରବ, କର ତ ଦେଖମା।
କାଣା ପ୍ରଶ୍ନ କରମି?
ହଁ।
ବାବରେ, ମତେ ହାତ ଗୁଡ଼ର କଥା ପଚରେଇଥିଲେ। ଆମେ ଅଛନ୍ କେନ୍ତା କରା, ମୁଇଁ ବି ହେ ଗୋ, ହଁ, ମୁଇଁ ବି ଗୋଟେ କଥାରେ ପଚରାମି। ଆଁ? ଇନୁ କହେମା। ବାବରେ, କେନ୍ତା ବତରେ କହେମା? ଆଗୋ ଗାଲି ପଛେ ଖାଇମି। ମାଇ ଗୋ!
ଓଇ ଖାଇ। କାଇଁ ହେଲା?
ଆଗୋ ଗାଲି ପଛେ ଖାଇମି, ମାଡ଼ ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ମାଡ଼ ପଛେ ଖାଇମି। ମୁଇଁ ହେ ମାଡ଼ ବୁଢ଼ାକେ ନାଇଁ ଡରବା।
ନାଇଁ ଡର।
ହଁ। ଦେଖବୁ କାଁ ଗଇଠୁ ମାନକୁ।
କେ?
ଗଇଠୁ।
ହେ, ସାନଗାଠାର ବାଳୁ ସିଧା ହେ ପାବଲି ଉପରକେ ପଲାବ, ହେଲା।
ଗୁଟେ ନଲକୁ ଚାକରି କରସି ତ।
ହଁ, ହଁ, ହଁ। ବାବରେ, ମାଡ଼ ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାଡ଼ ପଛେ ଖାଇମି, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଗୋପ ଛାଡ଼ି ମୁଇଁ ମଥୁରା ଗଲି, ମଥୁରା ଗଲି, ମାଇ ମଥୁରା ଗଲି ଗୋ, ମଥୁରା ଗଲି। ବାବରେ, ଗୋପପୁର ଛାଡ଼ିକି ଯେତେବେଳେ କୃଷ୍ଣ ଭଗବାନ ମଥୁରାକେ ପଲେଇ ଗଲେ, ଇ ଗୋପୀ ମାନେ ମୋର ଲାଗି ବୋଲିକିରି କେନ୍ତା କରୁଥିଲେ? ଏ ତୁମେ ବସି କାନ୍ଦୁଥିଲ ହେ ହୁରଗୁନି, ଗାଲି ପଛେ ଖାଇ। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇ। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାଡ଼ ପଛେ ଖାଇମି। ହେଲେ ଗାଲି ପଛେ ଖାଇମି, ଆଜି କଥାଟେ ହେମି। ଯାହା ହେଲେ ହେବା ପଛେ, ଆଜି ତମେ ଯଦି ମୁଇଁ କଥା ନାଇଁ ଲାଗିକରି ଯାଉଛେଁ ବଏଲେ, ହଁ, ତମର ଦହି ମହି ଯଦି ଖାଇକିରି ନାଇଁ ଯାଉଛେଁ ବଏଲେ, ଆଜି ଦେଖବ।
କଥା ହେବ ଯେ।
ହଁ।
କାହା ନାଇଁ ହେବ ଆଗ?
କଥା ହେବ।
କାହା ନାଇଁ ହେମି? ହଁ। ଆଗ ଭିତରକେ ଯାସି ତମେ।
ଏ ବନି, ହେ ଭିତରି ଫାଲକୁ ଖିଡ଼କି ଦେମୁ ଆଗ, ହେ ଭିତରି ଫାଲକୁ ଖିଡ଼କି ଦେଇଦିଅ।
ବାବରେ, ହେଲେ ଗୁଟେ କଥା କାଣା ହେଇଛେ? ଆଗୋ ମୁହିଁ ଗଲି ମଧୁଭୁବନ, ତୁମେ ଗଲ ସେ ବୃନ୍ଦାବନ, ମାଇ, ତୁମେ ଗଲ ସେ ବୃନ୍ଦାବନ ଗୋ, ତୁମେ ଗଲ ସେ ବୃନ୍ଦାବନ।
ଆଗୋ ମୁହିଁ ଗଲି ମଧୁଭୁବନ, ଆର୍ ତୁମେ ଗଲ ସେ ବୃନ୍ଦାବନ ମାଇ, ତୁମେ ଗଲ ସେ ବୃନ୍ଦାବନ ଗୋ, ତୁମେ ଗଲ ସେ ବୃନ୍ଦାବନ। ଆଗୋ ମୋର ରୂପ ଗୁଣ ଗୋ ମାଇ ଗୋ ମନେ ସୁମରିଣ। ହେଲା ବାବୁରେ, ହଁ, ଇ ଗୁଟେ ପ୍ରଶ୍ନରେ ମାନେ ଯଦି ମୂର୍ଚ୍ଛା ହେଇଗଲେ ନା।
ଭାଇ ଖାଇ ଲାଗବି।
ବାବୁରେ, ବାବୁରେ, କାଣା ହେଇ ଜାଣିଛ ତା? ଆଗୋ ମୋର ରୂପ ଗୁଣ ମନେ ସୁମରିଣ। ଏ ଧମେ ଚିତ୍ର, ଏ ମୋର ତ ଚିତ୍ର ଆଙ୍କିଥିଲ ହେଇ ଉର୍ଗୁନି। ମୋର ତ ଚିତ୍ର ଆଙ୍କିଥିଲ ତୁମେ ସଜନୀ, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି। ବାବରେ, ତ ଯେତେବେଳେ କୃଷ୍ଣ ଭଗବାନ ମଥୁରାକେ ପଲେଇ ଗଲେ ଆଜ୍ଞା, ରାଧା କୃଷ୍ଣଙ୍କର ଲଭ କେତେ, ରାଧା କୃଷ୍ଣଙ୍କର ଭାବ କେତେ, ଆପଣମାନେ ଚିନ୍ତା କରୁନ୍ ବାବରେ। ତ ଯେତେବେଳେ ରାଧା କୃଷ୍ଣଙ୍କର ବି ବାବରେ, କୃଷ୍ଣଙ୍କର ବିଚ୍ଛେଦରେ ଚିନ୍ତା କଲେ କାଣା, କୃଷ୍ଣ ଯେତେବେଳେ ମଥୁରାକେ ପଲେଇ ଯାଇଛନ୍, ରାଧା ଇ ଗୋପପୁର ଛିନା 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 ଲାଗଲା, ତାକୁ ଅମୃତ ଦେଲେ ବି ପିତା ଲାଗଲା। ବାବରେ, ଗୋପପୁର ଗୋପ ନଗର ସାରା ତାହାକୁ ଛିନା ଛିନା ବନା ବନା ଲାଗଲା। ଯେତେବେଳେ ରାଧା ଚିନ୍ତା କଲେ, ଯଦି କୃଷ୍ଣ ମୋର ପଲେଇ ଗଲେ ନ ମଥୁରାକେ, ମୁଇଁ ହେଲା ରେ ଗୋପପୁର ରହିଲେ କାଁ କରମି ବୋଇଲେ, ଆର୍ କେନକେ ପଲେଇ ଗଲେ? ପଲେଇ ଗଲେ ବୃନ୍ଦାବନ। ସେ ବୃନ୍ଦାବନର ନିର୍ଜନ ସ୍ଥାନର ପଙ୍କଜ ପତ୍ରରେ ଲେପି ଚନ୍ଦନ ଆନନ୍ଦେ ତାହାଙ୍କୁ ବି ଛଡ଼ା କରି ବାବରେ ସେ ଜାଗାରେ ବୃନ୍ଦାବନକେ ରାଧା ପଲେଇ ଗଲେ। ଆର୍ ମୁଇଁ ଗୋପପୁରେ ନାଇଁ ରହେ ବୋଇଲେ, ବୃନ୍ଦାବନକେ ଯେତେବେଳେ ପଲେଇ ଗଲେ, ମୋର ରୂପ ଗୁଣ ମନେ ସୁମରିଣ ତମେ ଚିତ୍ର ଅଙ୍କନ କରିଥିଲ। ବାବରେ, ଯିଏ ଯାହାକେ ଅତି ଭଲ ପାଉଥିସି, ଯିଏ ଯାହାକେ ଭାବ ଭକ୍ତି ପ୍ରେମ ସ୍ନେହ ଶ୍ରଦ୍ଧା କରିଥିସି, ସେ ସମୟରେ ବାବରେ ତାର ରୂପ ଗୁଣ ତାଙ୍କର ବାବରେ ତାଙ୍କର ଆଖି ଆଗରେ ଚିତ୍ର ଫଟୋ ଅଙ୍କି ମାରୁଥିସି। ତ ରାଧା କାଁ କଲେ? ରାଧା କୃଷ୍ଣଙ୍କର ଚିତ୍ର ଗୁଡାକ ଅଙ୍କନ କଲେ। ଏନ୍ତା ମୟୂର ଚନ୍ଦ୍ରିକା ଥିଲା, ଏନ୍ତା ବଇଁଶୀ ଧରିଥିଲେ, ଏନ୍ତା କଜଲର ଗାର ଥିଲା, ଏନ୍ତା ଆଖି ଥିଲା, ଏନ୍ତା ପେଟ ଥିଲା, ଏନ୍ତା କରି ସର୍ବାଙ୍ଗ ଶରୀର ଫଟୋ ଚିତ୍ର ଅଙ୍କନ କରିଦେଲେ। ହେଲେ ଏଇ ଜାଗାରେ ଗୋଟେ ପ୍ରଶ୍ନ ରହିଲା ତମକୁ ମାଇ।
କାଇଁ ପ୍ରଶ୍ନ ଗୋ ବାବୁ?
ଆଗୋ ପେଟ ଅଣ୍ଟା ବକ୍ଷ ଶରୀର ସବୁ ଯାକର ଅଙ୍କନ କଲ ମାଇ, ସବୁ ଯାକର ଅଙ୍କନ କଲ ଗୋ, ସବୁ ଯାକର ଅଙ୍କନ କଲ। ପେଟ ଅଣ୍ଟା ବକ୍ଷ ଶରୀର ସବୁ ଯାକର ଅଙ୍କନ କଲ ମାଇ, ହସ୍ତେ ତୁମର ଅଙ୍କନ କଲ ଗୋ, ହସ୍ତେ ତୁମର ଅଙ୍କନ କଲ। ହେଲେ ଆଉ ଏକ କଥା ବୁଝାଇ କହିବ ଧନରେ, ଆଉ ଏକ କଥା ଲୋ ବୁଝାଇ କହିବା। ମୋର ତ ଅଣ୍ଟା ପେଟ ମୁଖ ଶରୀର ହସ୍ତ ସବୁ ଯାକର ଅଙ୍କନ କରିଦେଲା। ହେଲେ ମାଇ ଗୋ, ହେଲେ ଏଇ ମୋର ଚରଣ କିମ୍ପାଇ ଆଙ୍କିଲ ନାହିଁ, କଥା ପଦେ କହ। ଏଇ ମୋର ଚରଣ କିମ୍ପାଇ ଆଙ୍କିଲ ନାହିଁ, ଗାଲି ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି। ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି। ଶବରୀଟା ସେନ ଗାଏମୁ ଜି। ଆଜ୍ଞା, ଶବରୀର କଥା ଆଜ୍ଞା ମାନେ ଫରମାସ କରିଛନ୍। ବାବୁରେ, ଗାଏମା ବି ସେଟା ବି ଯେ ଟିକେ ଅପେକ୍ଷା କରିଥାଉନ୍ ଆଜ୍ଞା। ଏଇଟା କେଡ଼େ ବଡ଼ ଭାବ ଭକ୍ତିର କଥା ଗୋଟେ। ତ କଥା କାଣା ହେଇଛେ? ହଁ ମାଇ ଗୋ, କଥା କାଣା ହେଇଛେ?
ବାବୁ ଗୋ।
ତମେ ସର୍ବାଙ୍ଗ ଶରୀର ମୋର ଅଙ୍କନ କରିଦେଲ, ଚିତ୍ର ଅଙ୍କନ କଲ, ହେଲେ ମୋର ଚରଣ କାଁ ହେଲା ଯେ ଅଙ୍କନ ନାଇଁ କଲ? ଇ କଥା ପଦେ କହିବ, ତାର ଭିତରେ ତତ୍ତ୍ୱ କାଣା ଥିଲା, କାଣା ଭାବିଥିଲ? ଆର୍ ରାଧା ଦେବୀ ସବୁ ସର୍ବାଙ୍ଗ ଚିତ୍ର ଅଙ୍କନ କଲ, ଆର୍ ମୋର ଚରଣ କାଁ ହେଲା ଯେ ଅଙ୍କନ ନାଇଁ କଲ? ଆଗୋ ପୁରାଣରେ ପ୍ରମାଣ ଦେଇ କହିବୁ ଗୋ ମୋର ଚାନ୍ଦ ମୁହିଁ ରେ, କହିବୁ ମୋର ଚାନ୍ଦ ମୁହିଁ। ଆଗୋ ପୁରାଣରେ ପ୍ରମାଣ ଦେଇ କହିବୁ ମୋର୍ ଚାନ୍ଦ ମୁହିଁ ରେ, କହିଦେବୁ ମୋର୍ ଚାନ୍ଦ ମୁହିଁ। ଆଗୋ, ଆର୍ ତୁ କହିଲେ ସିନା ଏ ସଭା ଶୁଣିବା, ଧନରେ ତୁ କହିଲେ ସିନା ଏ କଥା ଶୁଣିବା। ଇଟା ଅଧମ, ଇଟା ଅଧମ ବିପିନ ଏ ଗୀତେ ଭଣି ଗାଲି ପଛେ ଖାଇ। ଇଟା ଅଧମ ବିପିନ ଏ ଗୀତେ ଭଣି ଗାଲି ପଛେ ଖାଇମି। ଇଟା ଅଧମ ବିପିନ କରେ ଦଜିନୀ ଗାଲି ପଛେ ଖାଇ। ଆଜି କଥାଟେ ହେମି ଗୋ, କଥାଟେ ହେମି। ଆଜି କଥାଟେ ହେମି ଗୋ, କଥାଟେ ହେମି। ମାଡ଼ ପଛେ ଖାଇମି।
ବାବୁ!
ହଁ।
ଆଜି ତ ମାଡ଼ ତ ଖାଇବ, ଖାଇବ।
ହଁ।
ଆଜି ହେସଲି ପିଠା ସିଝେଇଛନ୍ ଦେମୁ।
ପିଠା ବି ସିଝା। ହଁ। ପିଠା କାଣା ବୁଝଛ? ମଡ଼ା ପିଠା, ଗୁରୁବାରଟା ଯାହା ବି କରିଛ।
ହଁ।
ହଁ, ସବୁ ଯାକ ପୁଛି ପୁଛାର ଖାଇଦେବି, ତମ ସୁର ନାଇଁ
ଆର୍ ପଛାକା ପାତିଲି ଟିକେ ଚାଟବ ଆର୍ ଯିବ।
ସବୁ ଯାକର ପାତିଲି ଫଟେ ଫୁଟା କରି ଦେବି।
ଖପରା, ଖପରା ଚାଲି ଚାଲି ଯିବ।
କିଏ? ହେ ଟଙ୍ଗିଆ। ମା ଗୋ, ହେ
ଆଜି ବି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇ। ଆଜି କଥାଟେ ହେମି ଗୋ, କଥାଟେ ହେମି, ମାର ପଛେ ଖାଇମି। ମାଇ ଗୋ, ବାବୁ ଜଲଦି ବୁଝେଇ ଦିଅ ଆମର ରସବତୀ।
ଏ ବନି।
ତମକୁ ଦେଖିକିରି ମତେ କେନ୍ତା ଲାଗୁଛି ଜାଣିଛ ଗୋ ମାଇ?
ତାହେଲେ କହିଦେମା ଲୋ ବନି।
ଜଲଦି କହିଦିଅ, ହେ, ହେଲେ ମୁଇଁ ଗୁରୁବାର କରେ ଯାଇ।
ହେ, ସାନ ଗଇଠୁ ଆର୍ ବଡ଼ ଗଇଠୁ। ଟଙ୍ଗିଆ।
ଏମାନେ ଖାଲି ଟିଙ୍ଗାଲି ହେସନ୍, କାମ କିଛି ନାହିଁ।
ଆରେ ହେ,
ତମେ ଜଲଦି କହ।
ତାହେଲେ ମନ ଦେଇକରି ଶୁଣ ଗୋ ବାବୁ।
ମନଟା ଦେଇ ଦେଇଛେ ତମକୁ, ହେଲା?
ଦେଇ ଦେଇଛ।
ଆସଲା ବେଲେ ତମକୁ ମନଟା ଦେଇ ଦେଇଛେ।
ଏ ବନି, ହେଲେ ମୋର ତ ସବୁ ଚିତ୍ର ଅଙ୍କନ କଲ। ହେଲେ ମୋର ଚରଣ କାହିଁକି ତୁମେ ଅଙ୍କନ ନାଇଁ କଲ? କହିଦେବା ବାବୁ ଘରକୁ।
କହିଦିଅ ଭଦରା।
ବାବୁ ଗୋ।
ହଁ, ହଁ।
ଶୁଣ ହେତୁ କରି ପ୍ରଶ୍ନ ଉତ୍ତର, ଅକ୍ରୁର ସଙ୍ଗେ ତ ମଥୁରା ଗଲ। ମନ ଦେଇକରି ଶୁଣୁଥା ଗୋ ବାବୁ।
ଦେଇଛେ, ଦେଇଛେ।
ଆଗୋ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର, ଅକ୍ରୁର ସଙ୍ଗେ ତ ମଥୁରା ଗଲ। ଆରେ ଶୂନ୍ୟ ଦିଶିଲା ଗୋପ ଭୁବନ, ମୁହିଁ ଚଲିଲି ତହୁଁ ବୃନ୍ଦାବନ ଯେ ଆକୁଲେ କଲି କ୍ରନ୍ଦନ।
ପଛେ ଖାଇବୁ ତୁଇ, ଆଘ ବୁଢ଼ା ପଚରାବା।
ବାବୁରେ, କେଡ଼େ ସୁନ୍ଦର କଥାଟେ ପଚରାଲେ ବାପା।
କାଇଁ କଥା ଗୋ ବାବୁ?
କାଁ ବୋଇଲେ?
ହଁ।
ତମେ ତ ତମ ଲୀଳା ଖେଲା କଥା କରୁଛ, ହେଲା ତମେ ତ ରାଧାକେ ମାଇ ବଲସ, ଆର୍ ମାଇ ବୋଲିକରି ଭଗବାନ ହେଇକରି ତମେ ରାଧାକେ କାଁ ହେଲା ଯେ ଭଲ ପାଇଲ? ଏଡ଼େ ସୁନ୍ଦର କଥାରେ ପଚରେଇଛନ୍। ହେ ତମେ କହିସାର ଜଲଦି, ଆର୍ ସେ ଯୁଡୁକର ଆଜ୍ଞାଙ୍କର କଥା କହେମା, ଆର୍ ଆଜ୍ଞାଙ୍କର ବି କଥା କହେମା। ଆପଣମାନେ ଟିକେ ଅପେକ୍ଷା ରଖୁନ୍।
ଏ ବନି।
ବାବରେ, ହନୁମାନଙ୍କର ସ୍ତ୍ରୀ ନା କାଁ ନା?
ହଁ, ହଁ।
ଆର୍ ଭଗବାନଙ୍କର ମୁଣ୍ଡର ବାଲ କିଏ କାଟିଥିଲା? ଆର୍ ରାଧାକେ ତ ମାଇ ବଲସନ୍, ଆର୍ ମାଇ ସଙ୍ଗେ ପିରତି କାହିଁ?
ହଁ।
ରାଧାକେ ତ କହେସ ମାଇ, ଆର୍ ମାଇ ସଙ୍ଗେ ପିରତି କାହିଁ?
ମାଉସୀର ସାଙ୍ଗେ ବି।
ତାହେଲେ ତମର ପ୍ରଶ୍ନ ଉତ୍ତର ତମେ ଶୁଣ ଗୋ ବାବୁ। ଏ ବନି। ଆଗୋ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର, ଅକ୍ରୁର ସଙ୍ଗେ ତ ମଥୁରା ଗଲ। ଆରେ ଶୂନ୍ୟ ଦିଶିଲା ଗୋପ ଭୁବନ, ମୁହିଁ ଚଲିଲି ତହୁଁ ବୃନ୍ଦାବନ ଯେ ଆକୁଲେ କଲି କ୍ରନ୍ଦନ। ଆରେ ତୋର ରୂପ ଗୁଣ ମନେ ସୁମରିଣ, ଆରେ ତୋର ରୂପ ଗୁଣ ବା ମନେ ସୁମରିଣ। ଇ ତୋର ଚିତ୍ର କଲି ଅଙ୍କନ ଗୋ ମୋହନ। ଲୁହ ଝରୁଥାଏ ପୁଣ। ତୋର ଚିତ୍ର କଲି ଅଙ୍କନ ଗୋ ମୋହନ ବର, ଲୁହ ଝରୁଥାଏ ପୁଣ। ଏ ବନି, ଇ ମାନେ ଯେତେବେଳେ ଅକ୍ରୁର ସଙ୍ଗେ ମଥୁରାକେ ପଲେଇ ଗଲେ, ଗୋପପୁର ଛିନ ହେଇଗଲା। ହେ ଭଗବାନ, ସବୁ ଗୋପୀମାନେ ମେ ଥାଇକରି କାନ୍ଦୁଥାଉ, କୃଷ୍ଣ ତ ପଲେଇ ଗଲେ।
ପଲେଇ ଗଲେ।
ଆର୍ କାହାର ସଙ୍ଗେ ଏଇନା ହତା ହେମା ବୋଇଲି ମୁଇଁ ତାଙ୍କର ରୂପ ଗୁଣ ହେତେଇ ହେତେଇ କାହାକେ ଦେଖିବି, କାହାକେ ଦେଖିକରି ରହିବି, କାହାର ସଙ୍ଗେ ଆର୍ ସାଙ୍ଗ ହେବି ବୋଇଲି। ଆରେ ତାଙ୍କର ରୂପ ଗୁଣ ମୁଇଁ ହତେ ହେତେଇ ଗୋ ବାବୁ।
ହଁ ହଁ।
ତମର ରୂପ ଗୁଣ ହେତେ ତମେ ସିଧା ବୃନ୍ଦାବନକେ ପଲେଇ ଗଲି।
ବୃନ୍ଦାବନକେ ପଲେଇ ଗଲ।
ସେ ବୃନ୍ଦାବନରେ ତୁମର ରୂପ ଗୁଣ ମାନେ ହେତେ ହେତେ ମୁଇଁ କାନ୍ଦୁଥା। ଆର୍ ସେ ତମର ଚିତ୍ର ଅଙ୍କନ କଲି।
ହଁ ହଁ ହଁ।
ପ୍ରଥମରେ କେନ୍ ଚିତ୍ର ଅଙ୍କନ କଲି ଜାଣିଛ?
କହ ତ, କହ ତ।
ଆଗୋ ସାବଧାନ ଶୁଣ ନାଗର ବର, ପ୍ରଥମେ ଅଙ୍କନ କଲି ତ ଶିର।
ପହେଲା କେନ୍ତା ଚିତ୍ର ଅଙ୍କନ କଲା?
ତମର ଇ ଶିର ଅଙ୍କନ କଲି ଗୋ ବାବୁ। ହଁ ହଁ। ଆଗ ସାବଧାନ ଶୁଣ ନାଗର ବର, ପ୍ରଥମେ ଅଙ୍କନ କଲି ତ ଶିର। ଆରେ ଶିରରେ ଖଞ୍ଜିଲି ଚନ୍ଦ୍ରିକା ଚୂଳ, ନାସା ମୁଖ କର୍ଣ୍ଣ ହସ୍ତ ଆବର ଯେ, ଇ ହସ୍ତେ ଧରାଇଲି ବଂଶୀ। ଏନ୍ତା କରି ମୋର ଭଗବାନ ବଂଶୀ ଗଲା ଧରିଥିଲେ ବୋଲି ଆରେ ହେନ୍ତା ବଂଶୀଟେ ଧରେଇ ଦେଲି। ଆରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଲ, ଆରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଲ, ମୁଇଁ ରୋଦନ କରିଲି ବସି ଗୋ ମୋହନ। ଲୁହ ପଡୁଥାଏ ଖସି।
ରୋଦନ
କରିଲି ବସି ଗୋ ମୋହନ, ମୋର ଲୁହ ପଡୁଥାଏ ଖସି। ଏ ବନି, ପ୍ରଥମରେ ତାଙ୍କର ଶିର ଅଙ୍କନ କଲି, ଶିରରେ ଚନ୍ଦ୍ରିକା ଚୂଳ ଖୋଜିଦେଲି।
ହଁ ହଁ।
ନାସା ମୁଖ କର୍ଣ୍ଣ ହସ୍ତ, ଇ ହସ୍ତ ବଂଶୀ ଗଲା ଧରେଇଦେଲି। ତାପରେ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଲି। କରୁଥାଏ ଆର୍ ମୋର ଲୁହ ପଡୁଥାଏ ଲୋ ବନି, ମୁଇଁ କାନ୍ଦି ପକତା, ହେ ଭଗବାନ।
ତାର ମନକୁ ପଡି ଯାଉଥା।
ତାର ମନକୁ ବାହାରି ପଡି ତାଙ୍କ ରୂପ ଗୁଣ ମାନେ ହେତେ ହେତେ ହେଲେ କାଁ ହେଲା ଯେ ମୋର ଇ ସବୁ ତ ଅଙ୍କନ କଲା, କାଁ ହେଲା ମୋର ଚରଣ ନା ଅଙ୍କନ କଲେ ବୋଇଲେ। ବାବୁ ଗୋ।
ହଁ ହଁ।
ସେନେ କାଁ ହେଲା ଜାନିଛ?
କାଁ ହେଲା?
ଆଗ ଭାବିଲି ଚରଣ ଦେଲେ ଆଙ୍କିଣ କାଲେ ଚାଲିଯିବୁ ମଥୁରା ପୁଣ।
କାଁ ବୋଲ, କାଁ ବୋଲ?
ମୁଇଁ ଯଦି ଇ ଚିତ୍ର ଫେର ତାଙ୍କର ଚରଣ ଅଙ୍କନ କରିଦେମି, ଇ ଚିତ୍ର ଗଲା ଇ ଅଙ୍କନ ଯେନ୍ କରିଦେମି, ଇ ମାନେ ଗଲା ଫେର ମଥୁରାକେ ମତେ ଛାଡି କରି ପଳେଇ ଯିବେ କା ବୋଲେ।
ଇ ଚିତ୍ର ବି ଚାଲି ଚାଲି ପଲେଇ ଯିବେ ବୋଲୁଥିଲ।
ଇ ଚିତ୍ର ଗଲା ଫେର ହେ ଗୁଡ଼ ତିଆରି କରିଦେମି ବୋଲେ, ହେ ତାଙ୍କର ଗୁଡ଼ ଯଦି ଅଙ୍କନ କରିଦେମି ବୋଲେ, ଇ ମାନେ ଗଲା ମତେ ଛାଡି କରି ପଳେଇ ଯିବେ କା ବୋଲେ। ଆର୍ ସେନା ରହି ରୁଦନ ହେ କାନ୍ଦି କାନ୍ଦି ମୁଇଁ ସେନା ତମ ଚିତ୍ର ନାଇଁ ଅଙ୍କନ କରେ ଗୋ ବାବୁ।
ହେନ୍ତା କାଁ? ହଁ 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 ହଁ।
ଆଗ ଭାବିଲି ଚରଣ ଦେଲେ ଆଙ୍କିଣ କାଲେ ଚାଲିଯିବ ମଥୁରା ପୁଣ। ଆରେ ତେଣୁ ତ ଚରଣ ଆଙ୍କିଲି ନାହିଁ, ତ ପ୍ରେମ ଭକ୍ତିରେ ପାଗଲ ହୋଇଯେ। ଆରେ ସେ ଚିତ୍ରକୁ ଦେଖି ଦେଖି ଆରେ ଧୈର୍ଯ୍ୟ ଧରି ତହୁ ଦିନ କଟାଇଲି, ମୁଇଁ ଧୈର୍ଯ୍ୟ ଧରି ତହୁ ବା ଦିନ କଟାଇଲି। ବିପିନ ପଦ ଜଡ଼ିଛି ଗୋ ମୋହନ। ଧନ୍ୟ ରାଧା ପ୍ରେମ ଭକ୍ତି। ବିପିନ ପଦ ଜଡ଼ିଛି ଗୋ ମୋହନ ମୋର, ଧନ୍ୟ ରାଧା ପ୍ରେମ ଭକ୍ତି। ଏ ନନୀ, ବାବୁ ତ ପଚାରିଥିଲେ, କହିଦେଲା।
ହଏ।
ହେଲା।